ପାଣି ପରିଷ୍କାର, କିନ୍ତୁ ପାଣିରୁ ବାମ୍ଫ ବାହାରୁଛି, ପାଣି ଗରମ ଅଛି। ପଥର କାରୁକାର୍ଯ୍ୟରୁ ଅନୁମାନ କରାଯାଉଛି ସେ ପୁରାତନ ଶହ ଶହ ବର୍ଷ ଅମଳର ମୂର୍ତ୍ତି। ଦେଖନ୍ତୁ, କୋଣାର୍କ ଷ୍ଟାଇଲର ପୁରା ବନାଯାଇଛି। ଆପଣ ଗାଁ ଗହଳିରେ ସବୁ ଛୋଟ ଛୋଟ କିଆ ଗଛ ଦେଖିବେ, କିନ୍ତୁ ଏଠି ସବୁ ବଡ଼ ବଡ଼ କିଆ ଗଛ ଦେଖିବେ। ଦେଖନ୍ତୁ କି ମୋଟା ମୋଟା କିଆ ଗଛ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ମା ହିଙ୍ଗୁଳା। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ନେଇଯିବି ଆଉ ଏକ ଚମତ୍କାର ଶିବ ମନ୍ଦିର ପାଖକୁ, ଯେଉଁ ଶିବ ମନ୍ଦିର ବା ଯେଉଁ ଚମତ୍କାର ଆପଣ ଆଖିରେ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସେ ପ୍ରକୃତିର ଅଲୌକିକ ନା ବାବାଙ୍କର ଅଲୌକିକ, ଆଜି ନିଜେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଆସନ୍ତୁ ଯିବା ସେ ଚମତ୍କାର ଥିବା ଶିବ ମନ୍ଦିରକୁ। ତ ଆମେ ବର୍ତ୍ତମାନ ଯିବା ସେ ଶିବ ମନ୍ଦିର ଦେଉଳଝରି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ ଅନୁଗୁଳରୁ ଦେଉଳଝରି ଅଭିମୁଖେ, ବଇଣ୍ଡା ଦେଇକି ଆମେ ଯିବୁ। ତ ବର୍ତ୍ତମାନ ଆମେ ଆଠମଲ୍ଲିକ ଛକରେ ଆସି ପହଞ୍ଚିଲୁଣି। ଆମେ ସେଇପଟୁ ଆସିଲୁ, ଏଇପଟୁ ତାଲଚେର ପଟୁ ଆସିଲୁ। ତ ଆମେ ଆଠମଲ୍ଲିକ ଯେଉଁ ଲେଖାଯାଇଛି I love ଆଠମଲ୍ଲିକ, ତାର ଠିକ୍ ସାମ୍ନାରେ ଯେଉଁ ରୋଡ଼ ଅଛି, ସେଇଆଡ଼େ ଆମେ ଯିବୁ ଦେଉଳଝରି। ଏଠୁ ଦେଉଳଝରି ମାତ୍ର 6 କିଲୋମିଟର। ତ ବର୍ତ୍ତମାନ ଆମେ ଯିବୁ ଦେଉଳଝରି। ତ ଦେଖନ୍ତୁ, ବର୍ତ୍ତମାନ ଏଇପଟେ ଦେଉଳଝରିକି ବାଟ ଅଛି, ତାର ସିମ୍ବଲ ଦିଆହେଇଛି, ବାବାଙ୍କ ପ୍ରତିମୂର୍ତ୍ତି କରାଯାଇଛି, ଗୋଟେ ସୁନ୍ଦର ଗେଟ୍ ନିର୍ମାଣ କରାଯାଇଛି। ତ ଏଇ ରାସ୍ତାରେ ଆମେ ଯିବୁ ଦେଉଳଝରିକି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ତ ଆମେ ଏଇ ଓଭର ବ୍ରିଜ ତଳ ଦେଇ ଯିବୁ ବର୍ତ୍ତମାନ। ତାର ଯେଉଁ ଗେଟ୍ ଦେଖାଯାଉଛି ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଓଡ଼ସିଙ୍ଗା ଓଡ଼ସଙ୍ଗା। ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବୁ। ତ ବର୍ତ୍ତମାନ ଆମେ ଦେଉଳଝରି ମନ୍ଦିର ପାଖରେ ପହଞ୍ଚିଲେ। ଦୀର୍ଘ 2.5 ଘଣ୍ଟାର ପରିଶ୍ରମ କରିବା, ଡ୍ରାଇଭିଂ କରି ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଦେଉଳଝରି ମନ୍ଦିର ପାଖରେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି ଦେଉଳଝରି ମନ୍ଦିର, ତାର ରହସ୍ୟ ବିଷୟରେ ଆପଣମାନଙ୍କୁ ସବୁ ଜଣେଇବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଦେଉଳଝରି ମନ୍ଦିରର ପ୍ରଥମ ସୋପାନ, ଇଏ ପ୍ରାଙ୍ଗଣ, ମାନେ ଏଇଠୁ ଆରମ୍ଭ। ତ ପ୍ରଥମେ ଆମେ ଟିକେ ବାବାଙ୍କ ପାଇଁ ଭୋଗରାଗ ନେଇ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତ ଭାଇ ନା ଏଠି ଭୋଗ ବିକୁଛନ୍ତି। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଟିକେ ଦିଅ ଭୋଗରାଗ, କ'ଣ ଦେବା କଥା ଦିଅ। ଦେଖନ୍ତୁ, ଏଇ ସାମ୍ନାରେ ଯେଉଁ ଅଛି ଦୁଇଟା କୁଣ୍ଡ ଅଛି, ଗୋଟାକରୁ ଗରମ ପାଣି ବାହାରୁଛି, ଗୋଟାକରୁ ଥଣ୍ଡା ପାଣି। ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇକି ଆସିଲେ ଦେଖେଇବି କ୍ଲିଅର ଭାବରେ। ତ ବର୍ତ୍ତମାନ ଭୋଗ ନେଇକି ଆମେ ଯିବା। ଆଉ ମନ୍ଦିରର ପରିସରରେ ବାହାରେ ଅଛନ୍ତି ବାବା ସିଦ୍ଧ ମହାବୀର ବା ହନୁମାନଙ୍କର ମନ୍ଦିର ଅଛି। ବର୍ତ୍ତମାନ ଯାଇକି ଟିକେ ଆପଣମାନଙ୍କୁ ମୁଁ ହନୁମାନ ମନ୍ଦିର ଦେଖେଇ ଦେଉଛି, ବାବାଙ୍କ ମୂର୍ତ୍ତି। ଜୟ ବଜରଙ୍ଗ ବାଲି। ମନ୍ଦିର ପରିସରକୁ ପଶିବା ପୂର୍ବରୁ ମନ୍ଦିର ଭିତରକୁ ଏଠି ବାବା ନନ୍ଦୀଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ସବୁ ବାରିକେଟ୍ ମାନ ଲଗାଯାଇଛି ବୋଲବମଙ୍କ ପାଇଁ, ସେ ଶୃଙ୍ଖଳାରେ ଯିବେ, ଶୃଙ୍ଖଳାରେ ଆସିବେ। ବାବାଙ୍କ ମନ୍ଦିରକୁ ଯିବା ପୂର୍ବରୁ ଏଠି ଗୋଟିଏ ସୁନ୍ଦର ବରଗଛ ଅଛି, ତା ପିଣ୍ଡି କରାଯାଇଛି। ସେଠି ସୁନ୍ଦର ସୁନ୍ଦର ଯେଉଁ ମୂର୍ତ୍ତି, ଯେଉଁ ସର୍ପମାନ ଯେଉଁ ଭକ୍ତମାନେ ଦେଇଛନ୍ତି, ସବୁ ଦାତାମାନେ ଦେଇଛନ୍ତି, ପିତ୍ତଳ କିମ୍ବା ଲୁହାର ମୂର୍ତ୍ତି ଦେଇଛନ୍ତି, ସବୁ ଏଠି ଅଛି।
ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରୁ, ମାନେ ମନ୍ଦିରର ଟ୍ରଷ୍ଟର ନିଷ୍ପତ୍ତି କ୍ରମେ ମନ୍ଦିର ଭିତରକୁ କ୍ୟାମେରା ଆଲାଉ କରାଯାଉନି। ମୁଁ ଅଳ୍ପ ବାଟ ଯାଇଥିଲି ଭାରି, କିନ୍ତୁ ମନା କରାଗଲା ମୋତେ। ତ ଗର୍ଭଗୃହର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, ତେଣୁ ଦୁଃଖିତ। ତ ଆମେ ବର୍ତ୍ତମାନ ଯାଇକି ଦର୍ଶନ କରି ଆସି ମନ୍ଦିରର ବାହାର ଜିନିଷ ଆମେ ଦେଖାଇଦେବୁ। ଏ ହେଉଛି ବାବା ସିଦ୍ଧେଶ୍ୱରଙ୍କର ମୁଖ୍ୟ ମନ୍ଦିରର ପରିସର। ଦେଖନ୍ତୁ, ଏ ହେଉଛି ମୁଖ୍ୟ ମନ୍ଦିର। ଦେଉଳଝରିର ମୁଖ୍ୟ ମନ୍ଦିର ହେଉଛି ଏଇ ଯେଉଁ ଦେଖାଯାଉଛି ତିନୋଟି ମନ୍ଦିର ପୁରା ମାନେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର, ମୁଖ୍ୟ ପରିସର ବାବା ସିଦ୍ଧେଶ୍ୱରଙ୍କର। ମୁଖ୍ୟ ମନ୍ଦିରର ଆଉ ସାଇଡ଼କି ମାନେ ଅଛି ମା ପାର୍ବତୀଙ୍କର ମନ୍ଦିର। ଏଠି ମା ପାର୍ବତୀ ପୂଜା ପାଉଛନ୍ତି ବାବା ସିଦ୍ଧେଶ୍ୱରଙ୍କ ପାଖରେ।
ଠାକୁରଙ୍କୁ ଲଗେଇବ।
ହନୁମାନ ମନ୍ଦିରର ସାଇଡ଼ରେ କିଆବଣ ଅଛି। ଦେଖିବା ଭଳି ଜିନିଷ ଦେଉଳଝରରେ ଏଇ ପାଖରେ ହିଁ ଉଷ୍ମ ପ୍ରସ୍ରବଣର ଯେଉଁ କୁଣ୍ଡମାନ ଅଛି, ସବୁ ଏଇ ସାଇଡ଼ରେ ଅଛି। ଦେଉଳଝରି ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ପାଇଁ ବା ହଟ୍ ସ୍ପ୍ରିଙ୍ଗ ପାଇଁ। ଏଠି ସବୁ ଉଷ୍ମ ପ୍ରସ୍ରବଣ କୁଣ୍ଡମାନ, ଗରମ ପାଣି ବାହାରୁ ମାନେ ଫୁଟୁଥିବାର ଏଠି ସବୁ ଅଛି। ଏଠି ଗୋଟିଏ କୁଣ୍ଡ ବନାଯାଇଛି। ଦେଖନ୍ତୁ, ପାଣି ଏଠି ଫୁଟୁଛି, ବାମ୍ଫ ପୁରା ବାଷ୍ପ ବାହାରୁଛି। ତ ଏପରି କୁଣ୍ଡ ସଂଖ୍ୟା ହେଲା 84 ପାଖାପାଖି। ତ କିଆବଣ ଭିତରେ କିଛି ଲୁଚି ହେଇଯାଇଛି, କିଛି ପୋତି ହେଇ ବି ହେଇଯାଇଛି। ତ ପାଖାପାଖି 35ରୁ 36ଟି କୁଣ୍ଡ ବାହାରକୁ ଦେଖାଯାଉଛି ବା ଏଠି ପାଣି ରଖାଯାଇଛି, ଦର୍ଶକମାନେ ବା ଦେଖଣାହାରୀମାନେ ଦେଖୁଛନ୍ତି। ତ ଏଇ ସାଇଡ଼ରେ ବି ଏଠି ଗୋଟିଏ ବି ଅଛି କୁଣ୍ଡ, ସବୁ ତପ୍ତ କୁଣ୍ଡ। ଇଏ ପୁରୁଣା କୁଣ୍ଡ, ଗରମ ପାଣି ସବୁ ବାହାରୁଛି। ଏଠୁ ଟିକେ ବାଷ୍ପ ବାହାରୁନି, କିନ୍ତୁ ପାଣି ସବୁ ଉଷୁମ ଅଛି। ତ ଇଏ ହେଉଛି କିଆବଣ ଭିତରକୁ ଯିବା ପୂର୍ବରୁ ମୁଖ୍ୟ ରାସ୍ତା। ତ ଆମେ ଯିବା ବର୍ତ୍ତମାନ। ଏଇ ପାଖରେ ଟିକେ ଦେଖେଇ ଦେଉଛି, ଗୋଟିଏ କୁଣ୍ଡ ଅଛି। କୁଣ୍ଡଙ୍କର ସବୁ ନାଁ ଅଛି, ସବୁ ବିଭିନ୍ନ ପ୍ରକାର ନାଁ ଅଛି। ତ ସେଥିମଧ୍ୟରୁ ଶନିଙ୍କର ଅଗ୍ନିକୁଣ୍ଡ ଇଏ ମୁଁ ଆପଣମାନଙ୍କୁ ଦେଖୁଛନ୍ତି। ଏଠି ପ୍ରଭୁ ଶନିଙ୍କର ସ୍ଥାପନା, ବିଗ୍ରହ ସ୍ଥାପନା କରାଯାଇଛି। ଦେଖନ୍ତୁ, ଏ କୁଣ୍ଡରୁ ପାଣି ମାନେ ବାଷ୍ପ ହେଉଛି, ବାମ୍ଫ ବାହାରୁଛି। ଦେଖନ୍ତୁ, ସବୁ ଭକ୍ତମାନେ ବା ଦର୍ଶକମାନେ ଯେଉଁ ଆସନ୍ତି, କଏନ୍ ସବୁ ପକା ହେଇଛି, ମାନେ ପରିଷ୍କାର ଭାବରେ ଦେଖାଯାଉଛି। ପାଣି ପରିଷ୍କାର, କିନ୍ତୁ ପାଣିରୁ ବାମ୍ଫ ବାହାରୁଛି, ପାଣି ଗରମ ଅଛି, ମାନେ ଏଠି ପାଣି ଗରମ। ଏଇଟା ହେଉଛି ବାବା ସିଦ୍ଧେଶ୍ୱରଙ୍କର ଅଲୌକିକ ନା ପ୍ରକୃତିର ଇଏ ଅଲୌକିକ, କିଛି ବି ଜଣାପଡ଼େନି, କେହି ବି ଜାଣିପାରୁନାହାନ୍ତି ଏଠି ଗରମ ପାଣି କ'ଣ ପାଇଁ ସବୁ ବର୍ଷ ସାରା ବା ଆଦିମ ଯୁଗରୁ ଇଏ ଅଛି ପୁରା। ଦେଖନ୍ତୁ, ଏଇ କୁଣ୍ଡରୁ ଯେଉଁ ପାଣି ନିର୍ଗତ ହେଇକି ବା ବାହାରିକି ବି ଯାଉଛି, ସେ ପାଣି କିଆବଣ ଭିତରକୁ ଯାଉଛି, ସେ ପାଣି ବି ଉଷୁମ। ବର୍ତ୍ତମାନ କ୍ୟାମେରାରେ କ୍ୟାପଚର୍ ହେଇପାରୁନି ତା ବାମ୍ଫଟା ବା ବାଷ୍ପଟା, କିନ୍ତୁ ବାଷ୍ପ ବାହାରୁଛି। ଖାଲି ଆଖିରେ ଦେଖିଲେ ଦେଖାଯାଉଛି ବାଷ୍ପ ପୁରା ପାଣି, ଗରମ ପାଣିର ଯେଉଁ ଇଏ। ତ ବର୍ତ୍ତମାନ ଆମେ କିଆବଣର ମୁଖ୍ୟ ରାସ୍ତା ଦେଇ ଯିବା, ଦେଖିବା। ଦୁଇ ସାଇଡ଼ରେ କିଆବଣ, ଏକର ଏକର ଜାଗାରେ ବିସ୍ତାରିତ ଏଇ କିଆବଣ। ଏଠିକାର ଆଉ ଗୋଟିଏ ବି ପ୍ରସିଦ୍ଧ କିଆବଣ ପାଇଁ ପ୍ରସିଦ୍ଧ ଦେଉଳଝରି। ଦେଖନ୍ତୁ, ଦୁଇ ସାଇଡ଼ରେ ସବୁ କିଆବଣ ଅଛି, ବଡ଼ ବଡ଼ ଗଛ ଅଛି, ଛୋଟ ଛୋଟ ଗଛ ଅଛି। ଦେଖନ୍ତୁ, ଏଠି ବି ଗୋଟିଏ କୁଣ୍ଡ କରାଯାଇଛି। ଏଠି ବି କୁଣ୍ଡ କରାଯାଇଛି, କିନ୍ତୁ ଗରମ କି ଥଣ୍ଡା ଜଣାପଡ଼ୁନି, କିନ୍ତୁ ପାଣି ଶାନ୍ତ ଅଛି। ତ ଆଗକୁ ବି ଆହୁରି ଅଛି, କୁଣ୍ଡମାନ ଅଛି। ଦେଖନ୍ତୁ, ସୁନ୍ଦର ଭାବରେ ସାଜସଜ୍ଜା ବି କରାଯାଇଛି। ଆଗରୁ ରାସ୍ତା ନଥିଲା, ଏବେ ସବୁ ରାସ୍ତା ଅଛି। ଦେଖନ୍ତୁ, ଯେଉଁମାନେ ଆସିବେ, ଦର୍ଶକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ବସା ଉଠା ପାଇଁ ଏଠି ସବୁ କରାଯାଇଛି ସିମେଣ୍ଟରେ ଚୌକି, କାଠ ପରିକା। ତ ଏଇ ସାଇଡ଼ରେ ବି ଅଛି ଗୋଟେ କୁଣ୍ଡ, ଆପଣମାନଙ୍କୁ ମୁଁ ଯାଇକି ଦେଖାଇ ଦେଉଛି।
ଦେଖନ୍ତୁ କି ବଡ଼ ବଡ଼ କିଆ ଗଛ ସବୁ। ଆପଣ ଗାଁ ଗହଳିରେ ସବୁ ଛୋଟ ଛୋଟ କିଆ ଗଛ ଦେଖିବେ, କିନ୍ତୁ ଏଠି ସବୁ ବଡ଼ ବଡ଼ କିଆ ଗଛ ଦେଖିବେ। ଦେଖନ୍ତୁ କି ମୋଟା ମୋଟା କିଆ ଗଛ ଦେଖନ୍ତୁ, କିଆ ବଣ। ତ ଏଠି ଗୋଟିଏ ବି କୁଣ୍ଡ ଅଛି ଦେଖନ୍ତୁ। ହଁ, ଦେଖନ୍ତୁ, ଏଠି ବି କୁଣ୍ଡ ଗୋଟିଏ ଅଛି। ଏମିତି ସାନ ବଡ଼ ଗିରି ସବୁ କୁଣ୍ଡ ଅଛି, 36ଟି କୁଣ୍ଡ। ତ ଆଗକୁ ଯାଇ ଦେଖେଇବା ଅଲଗା କୁଣ୍ଡ ଯେଉଁ ଅଛି। ତ ଏଠି ଦେଖନ୍ତୁ, ଦୁଇଟି ପାଖାପାଖି କୁଣ୍ଡ ଅଛି, ଦେଖେଇ ଦେଉଛି। ଏଠି ଗୋଟିଏ କୁଣ୍ଡ, ଏଠି ପୁରା ପରିଷ୍କାର କୁଣ୍ଡ। ଏଠି ବି ଗରମ କୁଣ୍ଡ, ଇଏ ପୁରା ବାମ୍ଫ ବାହାରୁଛି କୁଣ୍ଡରୁ। ଦେଖନ୍ତୁ, ତା ସାଇଡ଼ରେ ଯେଉଁ କୁଣ୍ଡ ଅଛି ଦେଖିବା, ଇଏ ଗରମ କି ଥଣ୍ଡା ପାଣି। ଇଏ କୁଣ୍ଡ, ଇଏ ବି ଗରମ କୁଣ୍ଡ, ବାମ୍ଫ ବାହାରୁଛି। କ୍ୟାମେରାରେ କ୍ୟାପଚର ହେଇପାରୁନି, ତ ଖାଲି ଆଖିରେ ଦେଖାଯିବ, ଦେଖାଯାଉଛି। ପରିଷ୍କାର ଅଛି ପାଣି ଏକଦମ। ତ ଯିବା କି ଆପଣ ଭିତରକୁ, ଅନ୍ୟାନ୍ୟ କୁଣ୍ଡ ଦେଖିବା। ତ ଏଇ ପାଖରେ ବି ଗୋଟିଏ କୁଣ୍ଡ ଅଛି ଦେଖନ୍ତୁ। ଏଠି ସବୁ ଠାକୁରଙ୍କ ଛିଟ ଫିଟ ଗୁଡ଼ା ଯାଇଛି। ଏଠି ବି କୁଣ୍ଡ ଦେଖେଇ ଦେଉଛି ଆପଣଙ୍କୁ, କୁଣ୍ଡ ଭିତର ଦେଖନ୍ତୁ। ଆଉ ଅଧିକ ପାଖକୁ ଯାଇକି ଦେଖେଇ ହେବନି, ଏଇଠୁ ଯାହା ଦେଖନ୍ତୁ ଆପଣମାନେ। ଆଉ ତ ବର୍ତ୍ତମାନ ଯିବା ଅନ୍ୟାନ୍ୟ କୁଣ୍ଡମାନ ସବୁ ଦେଖିବା। ତ ଏଇ ପାଖରେ ବି ଗୋଟେ କୁଣ୍ଡ ଅଛି ଦେଖନ୍ତୁ, ଏଇ ଦୂରରୁ ମୁଁ ଦେଖେଇ ଦେଉଛି। ସବୁ କୁଣ୍ଡ ଦେଖେଇବା ସମ୍ଭବପର ହେଇପାରିବନି, ସମୟ ପାଇବନି, ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ସବୁ କୁଣ୍ଡ ଦେଖେଇ ହେଉନି। ଦେଖନ୍ତୁ, ଏପଟେ ଗୋଟେ ବି କୁଣ୍ଡ ଅଛି। ତ ଏଇ ସାଇଡ଼ରେ ବି ଗୋଟିଏ କୁଣ୍ଡ ଅଛି, ଯୋଡ଼ିଏ କୁଣ୍ଡ ଅଛି। ଦେଖନ୍ତୁ, ଏଠି ଟିକେ ବଡ଼ କୁଣ୍ଡ। ଦେଖନ୍ତୁ, ଏଠି ବି ପାଣି ମାନେ ତାତୁଛି, ବାମ୍ଫ ବାହାରୁଛି, ତ ପାଣି ପୁରା ଗରମ ଅଛି। ଏପଟେ ଗୋଟେ କୁଣ୍ଡ ଅଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏପଟେ ଲାଷ୍ଟ କୁଣ୍ଡ, କାରଣ ଏଠି ରାସ୍ତା ଲାଷ୍ଟ ଅଛି। ତ କିଆବଣ ଭିତରେ ଏ ଯେଉଁ ଯେତେ ଦେଖୁଛନ୍ତି ସବୁ କିଆବଣ ଭିତରେ ଅନ୍ୟାନ୍ୟ କୁଣ୍ଡମାନ ଅଛି, ସବୁ ଲୁଚି ଯାଇଛି, ପୋତି ହେଇଯାଇଛି। ଇଏ ହେଉଛି ଲାଷ୍ଟ କୁଣ୍ଡ ଦେଖନ୍ତୁ। ତ କିଆବଣ ଭିତରେ ସବୁ ଆମେ ଯେଉଁ କୁଣ୍ଡ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ବାହାରକୁ ଯିବା ମୁଖ୍ୟ କୁଣ୍ଡ, ଯେଉଁଠି ଦୁଇ କୁଣ୍ଡ ଲାଗିକିରି ଅଛି, ଗୋଟିଏ ଗରମ ପାଣି ଆଉ ଗୋଟିଏ ଥଣ୍ଡା ପାଣି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ସେ ମନ୍ଦିରର ପ୍ରାଙ୍ଗଣ ବାହାରେ ଯେଉଁ ପ୍ରଥମେ ପହଞ୍ଚିବେ ସେଠି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଉଳଝରି ମନ୍ଦିରର ପ୍ରଥମରେ ଅଛି ଦୁଇଟି ମୁଖ୍ୟ କୁଣ୍ଡ। ଇଏ ହେଉଛି ମୁଖ୍ୟ କୁଣ୍ଡ, ବଡ଼ ବଡ଼ କୁଣ୍ଡ। ଅନ୍ୟାନ୍ୟ କୁଣ୍ଡ ସବୁ ଛୋଟ ଛୋଟ ଛୋଟ, ଇଏ ହେଉଛି ମୁଖ୍ୟ କୁଣ୍ଡ। ଦେଖନ୍ତୁ, ଏଠି ଲେଖା ହେଇଛି ଗରମ ପାଣି। ଦୁଇଟି କୁଣ୍ଡ ଲାଗିକିରି ଅଛି। ଇଏ ହିଁ ହେଉଛି ଅଲୌକିକ ବାବାଙ୍କର ବା ପ୍ରକୃତିର ଅଲୌକିକ, ଏପର୍ଯ୍ୟନ୍ତ ବି କେହି ଜାଣିପାରୁନାହାନ୍ତି। ଦେଖନ୍ତୁ, ଦୁଇଟି କୁଣ୍ଡ ପୁରା ଲାଗି ଲାଗିକି ଅଛି। ଏଇଠି ହେଉଛି ବାଁ ପଟେ ଅଛି ଗରମ କୁଣ୍ଡ, ମାନେ ଉଷୁମ ପାଣି, ଏଠି ଗାଧା ପାଧା କରୁଛନ୍ତି। ତ ତା ସାଇଡ଼ରେ ଯେଉଁ ଲାଗିକି ଅଛି ଥଣ୍ଡା ପାଣି, ଶୀତଳ କୁଣ୍ଡ ଇଏ। ଦେଖନ୍ତୁ, ପୁରା ଲାଗିକି ଅଛି, ଖାଲି ମଝିରେ ଗୋଟିଏ ପାଚେରୀ ଦିଆଯାଇଛି। ତ ଏ କୁଣ୍ଡ ଗରମ ଅଛି, ଏ କୁଣ୍ଡ ଥଣ୍ଡା। ଇଏ ହେଉଛି ମୁଖ୍ୟ କୁଣ୍ଡ। ସାମ୍ନାରେ ଯେଉଁ ମନ୍ଦିର ଦେଖାଯାଉଛି ସେ ହେଉଛି ମାତା ମାହେଶ୍ୱରୀଙ୍କର ମନ୍ଦିର। ଛୋଟ ବଡ଼ ଗିନି ମନ୍ଦିର ଅନେକ ଅଛି ଏଠି, ବାବାଙ୍କର ମାଆଙ୍କର ସବୁ ମନ୍ଦିର ଅଛି। ସେଇ ମନ୍ଦିର କେଉଁ ଦେବୀ? ମହେଶ୍ୱର ନା? ଇଏ ମାହେଶ୍ୱରୀ। ଆଉ ଏଇ ଛୋଟିଆ ମନ୍ଦିର ଏଇଠି କେଦାରେଶ୍ୱର ମନ୍ଦିର। ତା ସାଇଡ଼ରେ ଯେଉଁ ଜ୍ୟୋତିର୍ଲିଙ୍ଗ ଠାକୁର, ଚୈତନ୍ୟ ଠାକୁର। ଆଚ୍ଛା, ଚୈତନ୍ୟ ଠାକୁର ଏଠିକି ଆସିଥିଲେ, ଏଇ କୁଣ୍ଡରେ ସ୍ନାନ କରିଥିଲେ। ସେ ଛୋଟ ଯେଉଁ ହଳଦିଆ ମନ୍ଦିରଟି ଦେଖାଯାଉଛି, ସେ ବାବା ଚୈତନ୍ୟଙ୍କର ମନ୍ଦିର। କୁଣ୍ଡର ସାଇଡ଼ରେ ଅଛି ମା ଖମ୍ବେଶ୍ୱରୀଙ୍କର ମନ୍ଦିର। ଛୋଟ ହେଲେ ବି ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ପଥରର ମୂର୍ତ୍ତି କରାଯାଇଛି, ସିଂହର ମୂର୍ତ୍ତି। ଦେଖନ୍ତୁ, କେତେ ସର୍ବପୁରାତନ ମୂର୍ତ୍ତି। ତାକୁ ଲାଲ କଲର କରାଯାଇଛି। ପଥର କାରୁକାର୍ଯ୍ୟରୁ ଅନୁମାନ କରାଯାଉଛି ସେ ପୁରାତନ ଶହ ଶହ ବର୍ଷ ଅମଳର ମୂର୍ତ୍ତି। ଦେଖନ୍ତୁ, କୋଣାର୍କ ଷ୍ଟାଇଲର ପୁରା ବନାଯାଇଛି। କୋଣାର୍କରେ ଯେମିତି ସିଂହର ମୂର୍ତ୍ତି, ଅବିକଳ ସେଇ ଟାଇପ୍ର ମୂର୍ତ୍ତି ବନାଯାଇଛି। ଦେଖନ୍ତୁ, ମୁଖ୍ୟ ମନ୍ଦିରର ପୁରା ରାସ୍ତା ବାହାରେ ଅଛନ୍ତି ପ୍ରଭୁ ଜାଗେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ଏଠି ପ୍ରଭୁ ଜାଗେଶ୍ୱରଙ୍କର ମନ୍ଦିର। ତ କବାଟ ପଡ଼ିଛି, ଭିତରକୁ ଯାଇ ହେବନି, ବାହାରୁ ଆପଣଙ୍କୁ ମାନଙ୍କୁ ଦର୍ଶନ କରାଉଛି। ଇଏ ସର ପୁରାତନ ମନ୍ଦିର। ଦେଖନ୍ତୁ, ପଥର ଭଗ୍ନାବଶେଷ ଅଛି, କିନ୍ତୁ ଇଏ ନନ୍ଦୀଙ୍କର ମୂର୍ତ୍ତି। ଇଏ ବି ପୁରୁଣା କାଳରୁ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଜାଗେଶ୍ୱର ମନ୍ଦିର ସାଇଡ଼କି ଲାଗିକି ଗୋଟେ ସୁନ୍ଦର ପାର୍କ ବନାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ହେଇନାହିଁ, ନିର୍ମାଣ ଅଧୀନ ଚାଲିଛି। ଗୋଟେ ଚିଲଡ୍ରେନ୍ ପାର୍କ ବନାଯାଇଛି ବା ଯେଉଁମାନେ ଦର୍ଶକ ଆସିବେ ବା ଭକ୍ତମାନେ ଆସିବେ, ସେମାନେ ମନୋରଞ୍ଜନ ପାଇଁ ଏଠି ପାର୍କ ଗୋଟିଏ ବନାଯାଇଛି। ତ ମନ୍ଦିର ସହିତ କୁସୁମ ପ୍ରସବଣର କୁଣ୍ଡ ଯେଉଁ କିଆବଣ ଭିତରେ ଅଛି, ଆପଣମାନଙ୍କୁ ସବୁ ଦେଖେଇଲି। ତ ଏଥର ଯିବାର ସମୟ ହେଇ ଆସିଲାଣି, ତ ଏଥର ଆମେ ବିଦାୟ ନେବୁ। ତ ଦେଖାହେବ ପୁଣି ଆଉ ଏକ ଅଧ୍ୟାୟରେ ବା ଆଉ ଏକ ଭିଡ଼ିଓରେ। ତେଣୁ ସେତେ ପର୍ଯ୍ୟନ୍ତ ପାଇଁ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।